ଉତ୍ତରପ୍ରଦେଶ ହାଥରସ ଦଳାଚକଟାରେ ତନାଘନା। ହାଥରସରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏହାପରେ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମୁଖ୍ୟ ସେବାଦାର ଓ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ କରୁଛି ଉଚ୍ଚସ୍ତରୀୟ କମିଟି। ଫରେନ୍ସିକ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଏପଟେ ଦଳା ଚକଟା ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। 121 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଆହତ ହୋଇଛନ୍ତି। ଗତକାଲି ହାଥରସ ଜିଲ୍ଲାର ରତିବାନୁଠାରେ ଏକ ସତ୍ସଙ୍ଗର ଉଦ୍ଯାପନୀ ଉତ୍ସବ ବେଳେ ପ୍ରବଳ ସଂଖ୍ୟାରେ ଭକ୍ତଙ୍କ ସମାଗମରୁ ଦଳାଚକଟା ହୋଇଥିଲା। ଧର୍ମଗୁରୁ ନାରାୟଣ ସାକାରଙ୍କ ସତ୍ସଙ୍ଗରେ ଥିଲେ 50,000 ଲୋକ। ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ପାଦ ଛୁଇଁବାକୁ ଏବଂ ବାହାରିବାକୁ ଉଦ୍ୟମ କରିବା ବେଳେ ଦଳାଚକଟା ହୋଇ ସତ୍ସଙ୍ଗ ପାଲଟିଗଲା ଶ୍ମଶାନ। ଘଟଣା ପରେ ଭୋଲେ ବାବା ଫେରାର ଅଛନ୍ତି। ସତ୍ସଙ୍ଗ ଆୟୋଜକଙ୍କ ନାଁରେ ଏତଲା ରୁଜୁ ହୋଇଛି। ସଭାସ୍ଥଳରେ ଲୋକଙ୍କ ବାହାରିବା ପାଇଁ ରାସ୍ତା ନଥିଲା। ଏତେ ବଡ଼ ଆୟୋଜନରେ ଏସ୍ଓପି ପାଳନ କରାଯାଇ ନଥିବା ଜଣାପଡ଼ିଛି। ଅତ୍ୟଧିକ ଭିଡ଼ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ନଥିବା ଏବଂ ଅତ୍ୟଧିକ ଗରମ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।
इस पूरी घटनाक्रम के लिए हम लोगों ने एडीजी आगरा की अध्यक्षता में एक एसआईटी गठित की है, जिसने अपनी प्रारंभिक रिपोर्ट दी है और इस घटना की तह में जाने के लिए उनसे कहा गया है। बहुत सारे ऐसे पहलू हैं जिन पर जांच होनी बहुत आवश्यक है। अब तक प्रथम दृष्टिया जो थी हमारी कार्रवाई ये थी कि राहत और बचाव के कार्य को आगे बढ़ाने के बाद आयोजकों को पूछताछ के लिए बुलाना, घटना के बारे में, हादसे के कारणों के बारे में उनसे भी पूछताछ करना और फिर घटना की लापरवाही और जिम्मेदारों की जवाबदेही भी इसके लिए तय करना, जिसके लिए पहले से ही एफआईआर यहाँ पे दर्ज हो चुकी है। इसके लिए कार्रवाई आगे बढ़ रही है।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି? ଏତେ ବଡ଼ ଆୟୋଜନ କରାଯାଇଥିଲା, ପ୍ରକୃତରେ ଏସ୍ଓପି ପାଳନ କରାଯାଇଥିଲା କି ନାହିଁ? କ'ଣ ସବୁ ଅବ୍ୟବସ୍ଥା ଥିଲା? କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା?
ଦେଖନ୍ତୁ, କାଲି ହାଥରସରେ ଯେଉଁଭଳି ଭାବରେ ଗୋଟେ ରିଲିଜିୟସ୍ ସଂଗଠନ ତରଫରୁ ଲୋକ ଏକାଠି ହେଇଥିଲେ ଏବଂ ଭୋଲେନାଥ, ଭୋଲେ ବାବା ତାଙ୍କର ଯେଉଁ ସଙ୍ଗମ ଥିଲା, ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ ଏବଂ ଯାହା କିଛି ହେଇଛି ତା ଭିତରେ ଗଣମାଧ୍ୟମରେ ଯେଉଁ ପ୍ରକାଶିତ ଆପଣ ଦେଖିପାରୁଥିବେ, ଆଜି ନ୍ୟାସନାଲ ଗଣମାଧ୍ୟମରେ ସେଟା ସୁର୍ଖିଆରେ ହେଇଛି। 116 କେଉଁଠି ହେଡ଼ଲାଇନ୍ ଡେଥ୍ ଟୋଲ୍ ରହିଛି, କେଉଁଠି 121 ରହିଛି, ତାପରେ 135 ରହିଛି। ଆଜି ପାର୍ଲାମେଣ୍ଟରେ ମଧ୍ୟ ଏଟାକୁ ନେଇକରି ହଟଚମଟ ହେଇଛି। ମଲ୍ଲିକାର୍ଜୁନ ଖଡ଼ଗେ ଅପୋଜିସନ୍ ଲିଡର ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ହୁଅନ୍ତୁ, ସେମାନେ ସମସ୍ତେ ଉଦ୍ବେଗ ପ୍ରକାଶ ପାଇଛନ୍ତି। ଇଭିନ୍ ଏନ୍ଡିଏ ମେଣ୍ଟର ନିଶ୍ଚିତ ଭାବରେ ସମସ୍ତ ଏକ ସ୍ୱରରେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି। ତାପରେ ଆମେ ଯଦି ଯିବା ଦୀପ୍ତି, ଉତ୍ତରପ୍ରଦେଶ ସେଇ ଗାଁକୁ ହଥରସର, ସେଠି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ନିଶ୍ଚିତ ଭାବରେ ଭିଜିଟ୍ କରିଥିଲେ ଏବଂ ଜଣେ ରିଟାୟାର୍ଡ ଜଷ୍ଟିସ୍ ହାଇକୋର୍ଟର ତାଙ୍କ ନେତୃତ୍ୱରେ ତଦନ୍ତ ବସେଇଛନ୍ତି। ମୁଆବଜା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ମୁଆବଜା ନିଶ୍ଚିତ ଭାବରେ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୀପ୍ତି, ଆୟୋଜକଙ୍କ ନାଁରେ, 5 ଜଣ ଆୟୋଜକଙ୍କ ନାଁରେ ଏଫଆଇଆର୍ ଦର୍ଜ ହେଇଛି। କାରଣ ସେଠାରେ କୌଣସି ପ୍ରକାର ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଓର ଯେଉଁଟା ଅଛି ସେଟା ପାଳନ ହେଉନଥିଲା। ପାଖରେ ପାଣିର ବ୍ୟବସ୍ଥା ନଥିଲା, ଟେମ୍ପରେଚର ଅଧିକା ଥିଲା, ପାଖରେ ଫାୟାର ଟେଣ୍ଡରର ବ୍ୟବସ୍ଥା ନଥିଲା, ପ୍ରପର we ନଥିଲା ବାହାରକୁ ଯିବାକୁ ବା ଭିତରକୁ ଆସିବାକୁ, ଏସବୁର ହେଉଥିଲା। ଜଣେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏଟାର ଅର୍ଡ଼ର ଦେଇଥିଲେ ଲକ୍ଷାଧିକ ଲୋକଙ୍କ ପାଇଁ। ତାପରେ ତାର ତଦନ୍ତ ନିଶ୍ଚିତ ଭାବରେ ହେଉଛି। 130ରୁ ଉର୍ଦ୍ଧ୍ୱ ଲୋକ ମରିଯିବା ପରେ ନିଶ୍ଚିତ ଭାବରେ ସରକାର ଚେତିଛି ବୋଲି ଆମେ କହିପାରିବା। 500ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହେଉଛନ୍ତି। ସରକାର ନିଶ୍ଚିତ ଆଜି ଭାବରେ ଆଜି ଯୋଗୀ ଆଦିତ୍ୟନାଥ ଇଣ୍ଡିଭିଜୁଆଲି ସମସ୍ତ ଆହତଙ୍କ ପାଖକୁ ଯାଇଥିଲେ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୀପ୍ତି, ଯେଉଁ ଭୋଲେ ବାବା ଯିଏକି ସୁରଜ ପଲ, ଯିଏକି ଗୋଟେ କନଷ୍ଟେବଲ ଥିଲା, ଯିଏକି ଏଇ ଯେଉଁ ସଂଗଠନର ଚିଫ୍ ଥିଲା ନିଜକୁ କୁହାଉଥିଲା, ଯାହା ଯୋଗୁଁ ଆଜି 130ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, ଛୋଟ ଛୁଆ ଅଛନ୍ତି, ମହିଳା ଅଛନ୍ତି, ତା ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର୍ ଦର୍ଜ ହେଇନି। ସିଏ ଫେରାର ଅଛି, ଆୟୋଜକମାନେ ଫେରାର ଅଛନ୍ତି। ସମସ୍ତ ପ୍ରକାରର ପ୍ରୋସିଜିଓର ଚାଲିଛି, ତଦନ୍ତ କମିଶନ ପଠାଗଲାଣି, ରିଟାୟାର୍ଡ ଚିଫ୍ ଜଷ୍ଟିସ୍ କରିବେ। 130 ଲୋକଙ୍କର ଜୀବନ ଯାଇଛି, କୌଣସି ପ୍ରକାରର ଢିଲାଇ ନିଶ୍ଚିତ ଭାବରେ ବର୍ତ୍ତା ଯିବ ନାହିଁ ବୋଲି ଚିଫ୍ ମିନିଷ୍ଟର କହିଛନ୍ତି।
ଆଶୁତୋଷ, ଆପଣ ଯେମିତି ସୂଚନା ଦେଉଛନ୍ତି, ଲଗାତାର ବି ଆମେ ଆଲୋଚନା କରୁছি, ଏ ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଏଭଳି ଉଦ୍ବେଗଜନକ ଘଟଣାରେ କାର୍ଯ୍ୟାନୁଷ୍ଠାନ ବି ସେଇଭଳି ଢଙ୍ଗରେ ହେବା ଦରକାର।
ତା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବା କଥା ଦୀପ୍ତି। 5 ଜଣ ଯେଉଁମାନେ ଆୟୋଜନ କରିଥିଲେ, ଯେଉଁମାନେ କି ପରମିଶନ ନେଇଥିଲେ, ଏସ୍ଓପିର ପାଳନ ନ କରିଥିଲେ, ତାଙ୍କ ନାଁରେ ଏଫଆଇଆର୍ ହେଇଛି। କିନ୍ତୁ ଏଇ ଯେଉଁ ଫ୍ରଡ୍ ବାବା, ଯିଏକି ଲୋକଙ୍କୁ ବିମୋହିତ କରୁଥିଲା, ଯାହାର ପାଦ ଛୁଇଁବା ପାଇଁ ଏଡ଼େ ବଡ଼ ଷ୍ଟାମ୍ପେଡ୍ ହେଲା, ଲକ୍ଷେ ଲୋକଙ୍କ ପାଇଁ କୌଣସି ପ୍ରକାର ସୁବିଧା ନଥିଲା, ଯେଉଁ ଧର୍ମ ତାର ଯେଉଁ ନିଜର ଧର୍ମ ସିଏ ପ୍ରଚାର କରୁଥିଲା, ଯେଉଁ ସତ୍ସଙ୍ଗ କରୁଥିଲା, ଯେଉଁଥିରେ କି ପାଗଳ ହେଇକି ଲୋକମାନଙ୍କର ବ୍ରେନ୍ ୱାଶ୍ ହେଇକିରି ଏଠି ଯାଇଥିଲେ, ଆଜି 130ଟା ପରିବାର ଯେତେବେଳେ ଖତମ ହେଇଯାଇଛି ବୋଲି ଆମେ କହିବା, ଛୋଟ ଛୁଆମାନେ ମୃତ୍ୟୁବରଣ କରିଛନ୍ତି, ସ୍ତ୍ରୀ ଲୋକମାନେ ମୃତ୍ୟୁବରଣ କରିଛନ୍ତି ଗୋଟେ ଫ୍ରଡ୍ ବାବା ଯୋଗୁଁ। ସେ ବାବା କେଉଁଠି? ସେ ଭୋଲେ ବାବା କେଉଁଠି? ସେ ପୂର୍ବ କନଷ୍ଟେବଲ ସୁରଜ ପାଲ କେଉଁଠି? ସେଟାକୁ ବର୍ତ୍ତମାନ ଉତ୍ତରପ୍ରଦେଶ ଖୋଲିବା କଥା। ହାଲାକି ଏସ୍ଆଇଟି ନିଶ୍ଚିତ ଭାବରେ ତଦନ୍ତ କରୁଛି, କିନ୍ତୁ ମୁଖ୍ୟ ଆରୋପୀ ହେଉଛି ଏଇ ଫ୍ରଡ୍ ବାବା, ଭୋଲେ ବାବା ସୁରଜ ପାଲ। ତାକୁ ତା ନାଁରେ ଜଲ୍ଦି ଏଫଆଇଆର୍ କରି ତାକୁ କଡ଼ି ସେ କଡ଼ି ସଜା ଦେବାକୁ ଲୋକମାନେ କହୁଛନ୍ତି। ନହେଲେ ବାବା ଏମିତି ବାହାରକୁ ଯିବ, ଏମିତି ଆହୁରି ମଧ୍ୟ ସତ୍ସଙ୍ଗ କରିବ, ଏମିତି ଭଗଦଡ଼ ହେବ, ଆହୁରି ଶହ ଶହ ଲୋକଙ୍କର ଜୀବନ ଯିବ, ଯେଉଁଟାକି କେହି ଚାହାନ୍ତିନି। ବର୍ତ୍ତମାନ ତଦନ୍ତ କମିଶନ ନିଶ୍ଚିତ ଭାବରେ ସବୁ କଥାକୁ ପକ୍ଷଭୁକ୍ତ କରିଛନ୍ତି, ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ ଦେଖିଛନ୍ତି, ୟୁପି ପୋଲିସ ମଧ୍ୟ ତତ୍ପର ଅଛି। ବର୍ତ୍ତମାନ ସବୁଠୁ ବଡ଼ କାମ ହେଲା ଯେଉଁ 500ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଚିକିତ୍ସିତ ହେଉଛନ୍ତି ହଥରସ ହସ୍ପିଟାଲ ଏବଂ ଆଖପାଖ ହସ୍ପିଟାଲରେ, ସେମାନଙ୍କୁ କେମିତି ବହୁତ ଜଲ୍ଦି ଇଏ ଦିଆଯିବ, ଆଶୁ ଚିକିତ୍ସା ହେବ, ଜଲ୍ଦି ସେମାନେ ଠିକ୍ ହେଇକରି ଘରକୁ ଫେରିବେ। ତାପରେ ତଦନ୍ତରେ ଏ ବାବାକୁ ଛାଡ଼ିବା କଥା ନୁହେଁ, ଏ ବାବାକୁ ନିଶ୍ଚିତ ଭାବରେ ଗିରଫଦାର କରିବା କଥା ଏବଂ ତାକୁ ଏଇ ଶହେ
ବିଲକୁଲ ଏବଂ ଇଏ ଯୋଉ ଭୋଲେ ବାବା ରହିଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ଇଏ ସାଧାରଣର ଦାବି ନିହାତି ଭାବରେ, ଏବଂ ତାଙ୍କ ପାଇଁ ହିଁ ଏତେ ଲୋକ ଏକାଠି ହୋଇଥିଲେ ଏବଂ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।